ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ବହୁତ ଦିନ ହେଲା Q&A video ଆସିନଥିଲା, ସେଥିପାଇଁ ମୁଁ ଭାବିଲି ଗୋଟେ Q&A video ବନେଇଦେବା। ଆପଣମାନଙ୍କର ଯାହା ବି ଡାଉଟ୍ ରହିଥିବ ସବୁ କ୍ଲିୟର୍ ହେଇଯିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ଗୋବିନ୍ଦ ସାହୁ ତରଫରୁ। ସେ ଲେଖିଛନ୍ତି, 2 ମାସ ହେଲା ପରେ ଆଡ଼ସେନ୍ସ ପିନ୍ ବି ଆସୁନାହିଁ, କ'ଣ କଲେ ଆସିବ ଭାଇ? ତ ଦେଖନ୍ତୁ, ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ 3 ଥର ଅପସନ୍ ମିଳିଥାଏ। ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ମିଳିଥାଏ, ମାସ ଭିତରେ ଆଡ଼ସେନ୍ସ ପିନ୍ ଆପଣଙ୍କ ଘରେ ପହଞ୍ଚିଯିବ। ଯଦି ମାସ ଭିତରେ ଆଡ଼ସେନ୍ସ ପିନ୍ ଆପଣଙ୍କ ଘରକୁ ନ ଆସେ, ତାହେଲେ ଆପଣଙ୍କୁ ରିସେଣ୍ଡ କରିବା ପାଇଁ ଅପସନ୍ ମିଳିବ। ତ ତା ମାସ ଭିତରେ ଯଦି ଆପଣଙ୍କ ଘରେ ଆଡ଼ସେନ୍ସ ପିନ୍ ନ ପହଞ୍ଚେ, ତାହେଲେ ଆପଣଙ୍କୁ ଆଉ ଥରେ ରିସେଣ୍ଡ କରିବା ପାଇଁ ଅପସନ୍ ମିଳିବ। ତ ଟୋଟାଲ୍ ଆପଣଙ୍କୁ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ 3 ଥର ଅପସନ୍ ମିଳିବ। ଯଦି 3 ଥର ଆପ୍ଲାଏ କରିବା ପରେ ଆପଣଙ୍କ ଘରେ ଆଡ଼ସେନ୍ସ ପିନ୍ ନ ପହଞ୍ଚେ, ତାହେଲେ ଆପଣଙ୍କୁ ୟୁଟ୍ୟୁବକୁ ମେଲ୍ କରିବା ପାଇଁ ପଡ଼ିବ। ତ ମେଲ୍ ମାଧ୍ୟମରେ ଆପଣଙ୍କୁ ଆଡ଼ସେନ୍ସ ପିନ୍ ମିଳିଯିବ। ତ ଆପଣ ସେଇ ଆଡ଼ସେନ୍ସ ପିନ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଇ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ବନମାଳୀ କ୍ରିଏସନ୍ସ YT ତରଫରୁ। ସେ ଲେଖିଛନ୍ତି, ଭାଇ ମୋର ଆଡ଼ସେନ୍ସ ପିନ୍ ଏରର୍ ଦେଖାଉଛି, ଭାଇ ପ୍ଲିଜ୍ ଟିକେ ହେଲ୍ପ କର ଭାଇ, ଷ୍ଟେପ୍ 2 ଏରର୍ ଦେଖାଉଛି, ପ୍ଲିଜ୍ ହେଲ୍ପ ମି। ତ ଦେଖନ୍ତୁ, ବହୁତ ୟୁଟ୍ୟୁବର ମାନେ ଯେତେବେଳେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥାନ୍ତି, ସେତେବେଳେ ଷ୍ଟେପ୍ 2ରେ ଫସି ଯାଇଥାନ୍ତି। ତ ଷ୍ଟେପ୍ 2ରେ ପ୍ରାୟ ମ୍ୟାକ୍ସିମମ୍ ଜଣଙ୍କର ଏରର୍ ଆସିଥାଏ। ତ ସେଇ ଏରର୍ କ'ଣ ପାଇଁ ଆସିଥାଏ ନା, ଆପଣ ଯଦି ଆପଣଙ୍କ ନାଁରେ ଆଗରୁ ଆଡ଼ସେନ୍ସ ଆକାଉଣ୍ଟ ବନେଇଥିବେ, ତ ସେଇଠି ଯଦି ଆପଣ ନ୍ୟୁ ପାଇଁ ଆପ୍ଲାଏ କରିବେ, ତାହେଲେ ଆଉ ହେବନି, ଏରର୍ ଆସିବ। ତ ଏହାର ସଲ୍ୟୁସନ୍ କ'ଣ ରହିଛି ନା, ଆପଣଙ୍କ ଘରେ ଯାହା ନାଁରେ ପାନ୍ କାର୍ଡ଼ ଥିବ, ତ ତା ନାଁରେ ପ୍ରଥମେ କ'ଣ କରିବେ ନା ଗୋଟିଏ ଇମେଲ୍ ID ବନେଇବେ। ତ ସେଇ ଇମେଲ୍ ଆଇଡ଼ିରେ ଆପଣ କ'ଣ କରିବେ ନା ଆଡ଼ସେନ୍ସ ଆକାଉଣ୍ଟ ବନେଇବେ ଆଉ ସେଇ ଆଡ଼ସେନ୍ସ ଆକାଉଣ୍ଟକୁ ସେଇଠି ଲଗ୍ଇନ୍ କରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆପଣ ଭାବିବେ କି ଯେଉଁ ମୁଁ ଆଉ କାହା ନାଁରେ ଆଡ଼ସେନ୍ସ ଆକାଉଣ୍ଟ ବନେଇବି, ତ ସେଥିରେ ମୋର ବ୍ୟାଙ୍କ ଆକାଉଣ୍ଟ ଦେଇପାରିବି କି ନାହିଁ? ତ ଦେଖନ୍ତୁ, ଆପଣ ଆପଣଙ୍କ ଘରେ ଯାହା ନାଁରେ ବି ଆଡ଼ସେନ୍ସ ଆକାଉଣ୍ଟ ବନାନ୍ତୁ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଥିରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ପରବର୍ତ୍ତୀ କମେଣ୍ଟ ରହିଛି ସ୍ପ୍ରେଡ଼ିଂ ତରଫରୁ। ସେ ଲେଖିଛନ୍ତି, 500 ସବସ୍କ୍ରାଇବର 3000 ୱାଚ୍ ଟାଇମ୍ରେ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ପ୍ଲିଜ୍ ରିପ୍ଲାଏ। ତ ଦେଖନ୍ତୁ, ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଛି କି 500 ସବସ୍କ୍ରାଇବର ଏବଂ 3000 ଘଣ୍ଟା ୱାଚ୍ ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ହାଫ୍ ମନିଟାଇଜ୍ ହେଇଯିବ, ମାନେ ଆପଣମାନେ ମନିଟାଇଜେସନ୍ର କିଛି ଫିଚର୍ ୟୁଜ୍ କରିପାରିବେ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ରେ 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି, ତ ସେତେବେଳେ ଆପଣ ଚ୍ୟାନେଲ୍କୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଫୁଲ୍ ମନିଟାଇଜେସନ୍ ହେଇଯିବ। ତାପରେ ଆପଣ ମନିଟାଇଜେସନ୍ର ସବୁ ଫିଚର୍ ୟୁଜ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ବିକାଶ ମଲ୍ଲିକ ତରଫରୁ। ସେ ଲେଖିଛନ୍ତି, ଭାଇ ମୁଁ ଭିଡ଼ିଓ ଛାଡ଼ୁଛି, ଫେଲ୍ଡ କାହିଁ ଅଧାରୁ ବନ୍ଦ ହେଇଯାଉଛି? ତ ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଇଥାଏ ନା, ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋବାଇଲ୍ ନମ୍ବର ଭେରିଫାଇ କରିନଥିବେ, ତାହେଲେ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଭିଡ଼ିଓ ଅପଲୋଡ଼ କଲେ ଫେଲ୍ଡ ହେଇଯିବ। ତ ସେଥିପାଇଁ ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋବାଇଲ୍ ନମ୍ବର ଭେରିଫାଇ କରିଦିଅନ୍ତୁ। ତାପରେ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ, ଆପଣଙ୍କର ଅପଲୋଡ଼ିଂ ଫେଲ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ବାଙ୍କନିଧି ଜେନା ତରଫରୁ। ସେ ଲେଖିଛନ୍ତି, ସାନ ଭାଇ ଜୟ ଜଗନ୍ନାଥ, ମୁଁ ଆଧ୍ୟାତ୍ମିକର ଶରୀର ତତ୍ତ୍ୱ ଉପରେ ଭିଡ଼ିଓ ବନାଉଛି, କହିବେ କି କେଉଁ କ୍ୟାଟେଗୋରୀ ହେବ? ତ ଦେଖନ୍ତୁ, ଆପଣ ଯଦି ଆଧ୍ୟାତ୍ମିକ ଉପରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଜୁକେସନ୍ କ୍ୟାଟେଗୋରୀ ଚୁଜ୍ କରିବେ। ତ ଯେଉଁମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନଙ୍କୁ କିଛି ଶିଖାଉଥିବେ, ମାନେ ଏଜୁକେଟ୍ କରୁଥିବେ, ତାହେଲେ ଆପଣମାନେ କ୍ୟାଟେଗୋରୀ କ'ଣ ଚୁଜ୍ କରିବେ ନା ଏଜୁକେସନ୍ କ୍ୟାଟେଗୋରୀ ଚୁଜ୍ କରିବେ। ପରବର୍ତ୍ତୀ କମେଣ୍ଟ ରହିଛି ପୁରାଣ କଥା ତରଫରୁ। ସେ ଲେଖିଛନ୍ତି, ମୋତେ ତୁମ ହେଲ୍ପ ଦରକାର, ମୋ ଚ୍ୟାନେଲରେ ଭ୍ୟୁ ଯାଉଥିଲା, ବଟ୍ ଏଇ କିଛି ଦିନ ହେବ ଜମା ବି ଯାଉନି, ଟିକେ ପ୍ଲିଜ୍ ହେଲ୍ପ କର। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ନ ଯିବାର ବହୁତ କିଛି ରିଜନ୍ ରହିଛି। ତ ମୁଁ ଆପଣଙ୍କୁ ଦୁଇଟି ରିଜନ୍ କହୁଛି। ତ ଦେଖନ୍ତୁ, ପ୍ରଥମ ରିଜନ୍ ହେଉଛି ଆପଣ ଯଦି ଆଗରୁ ଅଲଗା ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଏବେ ଯଦି ଅଲଗା ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଭ୍ୟୁଜ୍ ଡାଉନ୍ର ପ୍ରୋବ୍ଲେମ୍ ହେଇଯିବ। ତାପରେ ସେକେଣ୍ଡ ରିଜନ୍ ହେଉଛି ୟୁଟ୍ୟୁବ୍ର ଆଲଗୋରିଦମ୍ ଥରେ ଥରେ ଚେଞ୍ଜ ହେଇଥାଏ, ତ ସେଥିପାଇଁ ଭ୍ୟୁଜ୍ ଅଟୋମେଟିକ୍ ଡାଉନ୍ ହେଇଯାଇଥାଏ। ତ ସେଇଟା କିଛି ଦିନ ମଧ୍ୟରେ ଆପେ ଆପେ ଠିକ୍ ହେଇଯିବ। ତାପରେ ଆପଣଙ୍କ ଚ୍ୟାନେଲରେ ଆଗରୁ ଯେମିତି ଭ୍ୟୁଜ୍ ଆସୁଥିଲେ ସେମିତି ଭ୍ୟୁଜ୍ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ପ୍ରହ୍ଲାଦ ବିକେ ତରଫରୁ। ସେ ଲେଖିଛନ୍ତି, ଭାଇ, ଲାଇଭ୍ ଭିଡ଼ିଓ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ହେବ କି ଭାଇ, ପ୍ଲିଜ୍ କହିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଲାଇଭ୍ ଅପସନ୍ କ'ଣ ପାଇଁ ଦେଇଛି? ଲାଇଭ୍ କରିବା ପାଇଁ ଅପସନ୍ ଦେଇଛି। ତ ଲାଇଭ୍ କଲେ ଆପଣ ଆପଣଙ୍କର ଅଡ଼ିଏନ୍ସ ସହିତ କନେକ୍ଟ ହୋଇପାରିବେ, ସବସ୍କ୍ରାଇବରମାନଙ୍କ ସହିତ କନେକ୍ଟ ହୋଇପାରିବେ। ତ ଲାଇଭ୍ କଲେ ଚ୍ୟାନେଲରେ ପ୍ରଫିଟ୍ ରହିଛି, କିଛି ବି ଲସ୍ ନାହିଁ। ତ ଆପଣ ଯେତେ ପାରୁଛନ୍ତି ନିଜ ଚ୍ୟାନେଲରେ ଲାଇଭ୍ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ପରବର୍ତ୍ତୀ କମେଣ୍ଟ ରହିଛି ଅନ୍ନପୂର୍ଣ୍ଣା ଦାସ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପିଙ୍କି ଦାସ ପିଙ୍କି, ସେଥିରେ 50K subscriber ପୁରା ହେବାକୁ ଯାଉଛି, ମୋର ମନିଟାଇଜେସନ୍ ହେଇନାହିଁ, ମୋତେ ହେଲ୍ପ କରନ୍ତୁ ମନିଟାଇଜେସନ୍ ପାଇଁ, ଓ ମୋ ଚ୍ୟାନେଲରେ ଫାଷ୍ଟ ରିମୁଭ୍ ଷ୍ଟ୍ରାଇକ୍ ପଡ଼ିଯାଇଛି, ସୋ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଦେଖନ୍ତୁ, ଚ୍ୟାନେଲରେ ଯଦି ଷ୍ଟ୍ରାଇକ୍ ରହିବ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଯେଉଁଦିନ ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ହଟିଯିବ, ତ ସେଇଦିନ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ମୋଟିଭେସନାଲ୍ ତନୁ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ସର୍ଟସରେ ଅଧିକ ଭ୍ୟୁ ଆସୁଛି, ଲଙ୍ଗରେ ଜମା ଭ୍ୟୁ ଆସୁନି, କ'ଣ କରିବି କୁହନ୍ତୁ ପ୍ଲିଜ୍। ତ ଦେଖନ୍ତୁ, ଗୋଟିଏ ଚ୍ୟାନେଲରେ ଯଦି ଆପଣ ସର୍ଟ ଭିଡ଼ିଓ ସହିତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ, କାହିଁକିନା ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରମୋଟ୍ କରିଥାଏ। ତ ଦେଖନ୍ତୁ, ଆପଣଙ୍କ ଲଙ୍ଗ୍ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ ନା ଆପଣ ସର୍ଟ ଭିଡ଼ିଓରେ ଶେଷରେ କହିଦେବେ କି ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସେଇ ଲିଙ୍କ୍ ଦେଇଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଯାଇ ଆପଣଙ୍କ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି କ୍ୟୁଟ୍ ବୟ ତରଫରୁ। ସେ ଲେଖିଛନ୍ତି, ଭାଇ, ଗୋଟେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲକୁ ନେଇ ଗୋଟେ ଭିଡ଼ିଓ ବନାଉ, କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳେ, ପ୍ଲିଜ୍ ଭାଇ ଜଲ୍ଦି ବନାଉ ଭାଇ। ତ ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଉପରେ ମୋର ତ ସେତେ ଆଇଡ଼ିଆ ନାହିଁ। ବାକି ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବି ମ୍ୟୁଜିକ୍ ଚ୍ୟାନେଲ୍ ଅଛି ଏବଂ ମନିଟାଇଜ୍ ହେଇଛି, ତ କେତେ ଭ୍ୟୁଜ୍ରେ କେତେ ପଇସା ମିଳୁଛି, ଆପଣମାନେ ଟିକେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ ଆଉ ସ୍କ୍ରିନସଟ୍ ପଠାଇଦେବେ। ତ ମୁଁ ଟ୍ରାଏ କରିବି ସେଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ପରବର୍ତ୍ତୀ କମେଣ୍ଟ ରହିଛି କ୍ୟୁଟ୍ ବୟ ତରଫରୁ। ସେ ଲେଖିଛନ୍ତି, ଭାଇ, ଜିକେ ଚ୍ୟାନେଲରେ କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳେ? ତ ଦେଖନ୍ତୁ, ଜିକେ ଚ୍ୟାନେଲରେ ପାଖାପାଖି 3000 ଭ୍ୟୁରେ $1 ବନିଯାଇଥାଏ। ତ ମୋର ଗୋଟିଏ ଏଜୁକେସନ୍ ଚ୍ୟାନେଲ୍ ରହିଛି, ଆପଣମାନେ ଚେକ୍ କରିପାରିବେ, ଓଡ଼ିଶା ଷ୍ଟଡ଼ି ସେଣ୍ଟର। ତ ସେଥିରେ ମୁଁ ଜିକେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ସେଥିରେ ମୋର 3000 ଭ୍ୟୁଜ୍ରେ $1 ବନିଯାଇଥାଏ। ତ ଆପଣମାନେ ଯଦି ଜିକେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ, ତ ସେଥିରେ ଭଲ ଆର୍ନିଂ ହେଇଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ଦେବସ୍ମିତା ଅଫିସିଆଲ ତରଫରୁ। ସେ ଲେଖିଛନ୍ତି, ଭାଇ, ଗୋଟେ ମୋବାଇଲରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବି? ତ ଦେଖନ୍ତୁ, ଗୋଟେ ମୋବାଇଲରେ ଆପଣ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ କେମିତି ବନେଇବେ ନା ଆପଣଙ୍କୁ ପ୍ରଥମେ ଦୁଇଟି ଇମେଲ୍ ID ବନେଇବା ପାଇଁ ପଡ଼ିବ। ତାପରେ ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଅଲଗା ଅଲଗା ଚ୍ୟାନେଲ୍ ବନେଇ ପାରିବେ। ତ ଆପଣ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଥିବେ, ପ୍ରଥମେ ସେତୋଟି ଇମେଲ୍ ID ବନେଇବେ ଆଉ ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଅଲଗା ଅଲଗା ଚ୍ୟାନେଲ୍ ବନେଇ ପାରିବେ। ତ ଆଜିର ଭିଡ଼ିଓରେ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।